ବାସ୍, ଆମକୁ କାଦ କରିଦେଲା। ଏଇଟା ଢେଉଟା, ବଡ଼ ଢେଉଟା, ପଳେଇ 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 ପଳେଇ। ମାଛ ମିଳିଗଲା। ଦେଖ, ମରିଯାଇଛି ମାଛଟା, ମାନେ ପାଣି ବହୁଛି, ମାଛଟା ଅବସ୍ଥା ନାହିଁ, ଖରାପ ହେଇଛି ଆଉ ମାନେ ପଚିଗଲାଣି ପୁରା ମାଛଟା। ସ୍ମେଲ୍ ଫେଲ୍ ସ୍ମେଲ୍ ହେରା କିଛି ହେଉନି, କିନ୍ତୁ ମାଛଟା ଦେଖ, ଏଟା କି ମାଛ କୁହନ୍ତି ମୁଁ ଜାଣିନି। ପୁରା ବଡ଼ ମାଛଟା, ତା ମୁହଁଟା ପୁରା ଇଏର ଅଛି। ଆଚ୍ଛା, ଏଠି କେମିତି ବିକ୍ରି ହୁଏ ମଉସା?
ଅକ୍ସନ୍ ହୁଏ ସକାଳୁ ଭୋର 4ଟାରୁ।
ଭୋର 4ଟାରୁ। ବେପାରୀମାନେ କେମିତି କ'ଣ କିଣନ୍ତି, ମାନେ କେତେ ରେଟ୍ରେ?
ମାନେ ଅକ୍ସନ୍ ଡାକ ହେଲା, ଡାକ ପରେ ସେମାନେ ହଁ, ଯେ ଯାକ ଇଏ ହେଲା।
ମାନେ ନିଲାମ ଟାଇପ୍ର? ଭିତରକୁ ଯିବ ମାନେ ମାଛ ଧରିବା ପାଇଁ ନା? ଏ କେତେ ଦିନ ପରେ ଫେରିବେ? ମାନେ ଏଇଟା ନା ଗୋଟେ ଦିନ? ଏବେ ଯେଉଁ ଯିବ, ଏଟା କେତେବେଳେ ଆସିବ? ରାତି 1। ନମସ୍କାର ସାଙ୍ଗମାନେ, ତ ପୁଣି ଥରେ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ଆଉ ଗୋଟେ ବଢ଼ିଆ ଲୋକେସନ୍ ଜାଗାରେ। ମୋ ପଛରେ ଦେଖିପାରୁଥିବେ କେବଳ ଝାଉଁ ଗଛ ଆଉ ଝାଉଁ ଗଛ। ତ ପଛରେ ଝାଉଁ ଗଛ ମାନେ କ'ଣ? ତା ମାନେ ଏଇ ଯେଉଁ ଜାଗାଟା ନା ସି ବିଚ୍, ମାନେ ପୁଣି ଥରେ ସେ ସମୁଦ୍ର ପାଖରେ ଆସି ପହଞ୍ଚିଛେ, ଯେଉଁଟା ଜାଗାର ନାଁ ହେଉଛି ବାଲିଆପାଳ ବ୍ଲକର ଜମିରାଇ ପଞ୍ଚାୟତ। ସେଇ ଜାଗାରେ ଆମେ ଆସି ପହଞ୍ଚିଛେ। ଆଉ ଏଠି ମାଛ ମାର୍କେଟ ରହିଛି, ବହୁତ ବଡ଼ ମାଛ ମାର୍କେଟ। ଲୋକମାନେ ଯେଉଁ ମାଛ ବେପାର କରନ୍ତି, ସେମାନେ ଏଇ ଜାଗାକୁ ଆସନ୍ତି, ମାଛ ନେଇକି ଯାଆନ୍ତି, ତାପରେ ଗାଁରେ ବେପାର କରନ୍ତି। ତ ସେଇ ଜାଗାକୁ ଆମେ ଆସିଛେ ଆଉ ପୁରା ଏକ୍ସପ୍ଲୋର କରିବା ଜମିରାଇ ପଞ୍ଚାୟତ ଯେଉଁ ସି ବିଚ୍ ରହିଛି। ଆଉ ଏଇଟା କଷାଫଳ ଏଇଠୁ ଆହୁରି ରହିଲାଣି 10-12 କିଲୋମିଟର ପାଖାପାଖି କଷାଫଳ ରହିଛି। ତ କଷାଫଳ ଆମେ ଯାଇନେ, ତ ଏଠିକି ଆମେ ପଳେଇ ଆସିଛେ। ତ ପ୍ଲାନିଂ ଥିଲା ଆମେ କଷାଫଳ ଯିବା ପାଇଁ, କିନ୍ତୁ ଆମର ପ୍ଲାନିଂ ହେଲା ଯେ ଆମେ ଗୋଟେ ନୂଆ ପ୍ଲେସ୍କୁ ଯିବା, ଯେଉଁଠି ମାଛ ଫାଛ ମାରୁଥିବେ କ'ଣ କ'ଣ ସବୁ, ସେଇଭଳିଆ ଜାଗାକୁ ଯିବା। ଆମେ ପୁରା ଫୁଲ୍ ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖେଇବି ଯେଉଁ ମାଛ ସବୁ କେମିତି ଏଠି ବିକ୍ରି ହୁଏ, ମାଛ ଯେଉଁ ଫିସିଂ ରହିଛି କେମିତି କରାଯାଏ, ଆଉ ଡଙ୍ଗା ବୁଟୁ ବୁଟି ସବୁ ସମୁଦ୍ର ଭିତରେ ବୁଲୁଛି। ତ ବର୍ତ୍ତମାନ ମୁଁ ସମୁଦ୍ର ଭିତରକୁ ଯିବି ଆଉ ଆପଣମାନଙ୍କୁ ଫୁଲ୍ ଏକ୍ସପ୍ଲୋର କରି ଦେଖିବି ଏଠି କେମିତିକା ସିନ୍ ରହିଛି। ତ ଚାଲ। ଭାଇ, ତମେମାନେ ବିଶ୍ୱାସ କରିବନି, ଆସିଲା ବେଳେ ଘର ପାଖରୁ ମାନେ ଝିପା ଝିପା ବର୍ଷା ହେଉଥିଲା, ମେଘ ଉଠେଇଥିଲା, ତ ଆରାମସେ ଆମେ ପଳେଇ ଆସିଲେ। କିନ୍ତୁ ଏଠିକି ଆସିବା ପରେ ମାନେ କ'ଣ କହିବି, ମାନେ ଦେଖିବାର ତ କେଉଁ ରେଟ୍ର ଖରା କରୁଛି, ମାନେ ଚାହିଁ ହେଉନି, ଏତେ ଜୋରସେ ଖରା କରୁଛି। ଆଉ ମୋ ପଛରେ ଦେଖ, ଏଠି ଜାଲ ଗୁଡ଼ା ସବୁ ପଡ଼ୁଛି, ଲୋକମାନେ ମାଛ ଧରନ୍ତି। ଇଏ ରହିଲା ଲୋକଙ୍କ ଜାଲ, ଦେଖ, ଇଏ ସବୁ ରହିଛି ଜାଲ ଗୁଡ଼ାକ। ଆଉ ମାଟି ଖାଇଗଲାଣି, ଏ ଯେଉଁ ଜାଲ ଦେଖୁଛ ନା, ପୁରା ମାଟି ଖାଇଗଲାଣି। ଆଉ ତ ଏଠି ଦେଖ ଭାଇ, ସମୁଦ୍ରଟା ପୁରା ଯେଉଁ ଢେଉ ଆଉଛି ନା, ପୁରା ପାଖକୁ ଆଉଛି, ଆଉ ଦେଖିବା ପାଇଁ ପୁରା ଭୟଙ୍କର ଲାଗୁଛି। ଆପଣମାନେ ତ ଦେଖୁଛନ୍ତି, ମୋବାଇଲ ଭିଡ଼ିଓଟା ଦେଖୁଛନ୍ତି, କିନ୍ତୁ ମୁଁ ଭାଇ ପୁରା ପାଖରେ ଯେଉଁ ଫିଲ୍ ନେଉଛି ନା, ଭୟଙ୍କର ଲାଗୁଛି, କିନ୍ତୁ ପୁରା ଏନ୍ଜୟ ବି ଲାଗୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଆଉ ଆଖପାଖରେ ଦେଖ, କେହି ଗୋଟେ ବି ଲୋକ ନାହାନ୍ତି, ଜମା କେହି ଗୋଟେ ବି ଲୋକ ନାହାନ୍ତି। ଆମେ କେବଳ ଚଗୁଲୁ ମୁଁ ଆମେ 2 ଜଣ ଆସିଛୁ, ଆଉ ବାକି ଏଇଟା କି ମାଛ?
ହାବାର ଫୁଲିଯିବା ପାଇଁ।
ଏ ମାଛଟା
ଦାନ୍ତ।
ସମୁଦ୍ର କୂଳକୁ ଆସୁ ଆସୁ ମୋତେ ଦେଖ, ସମୁଦ୍ରରେ ଏଠି କେବଳ ମାଛ ହିଁ ମାଛ। ତ ଆସୁ ଆସୁ ମୋତେ ଗୋଟେ ମାଛ ମିଳିଗଲା। ଦେଖ, ମରିଯାଇଛି ମାଛଟା, ମାନେ ପାଣି ବହୁଛି, ମାଛଟା ଅବସ୍ଥା ନାହିଁ, ଖରାପ ହେଇଛି, ଆଉ ମାନେ ପଚିଗଲାଣି ପୁରା ମାଛଟା। ସ୍ମେଲ୍ ଫେଲ୍ ସ୍ମେଲ୍ ହେରା କିଛି ହେଉନି, କିନ୍ତୁ ମାଛଟା ଦେଖ, ଏଟା କି ମାଛ କୁହନ୍ତି ମୁଁ ଜାଣିନି। ପୁରା ବଡ଼ ମାଛଟା, ତା ମୁହଁଟା ପୁରା ଇଏର ଅଛି। ମାଛଟା ଦେଖ, ଏମିତି କିଛି ରହିଲା ମାଛଟା। ଆଉ ମାନେ ଏଇଟା ଚିକ୍ ଚିକ୍ ପୁରା ମାରୁଛି। ମାନେ ମୋତେ ମୋବାଇଲରେ ଠିକ୍ ସେ ଦେଖା ବି ଯାଉନି ଯେ ମୁଁ ଯେଉଁ ଭିଡ଼ିଓଟା ବି ରେକର୍ଡ଼ିଂ କରୁଛି, ମୋତେ ଠିକ୍ ସେ ଦେଖାଯାଉନି ମୁଁ କେଉଁଠି କେମିତି କ'ଣ ସୁଟିଂ କରୁଛି, କାହିଁକିନା ବହୁତ ଜୋରସେ ଖରା ଅଛି ଆଉ ବ୍ରାଇଟନେସ୍ ମୁଁ ପୁରା ଫୁଲ୍ ଦେଇଛି, ତାପରେ ବି ମୋତେ ଠିକ୍ ସେ ଦେଖାଯାଉନି ମୁଁ କ'ଣ କ'ଣ ସୁଟିଂ କରୁଛି କ'ଣ ନାହିଁ। ଆଉ ଏଇଠୁ ଦେଖ, ପୁରା କାଦ, ଯାଇ ହେବନି। ମୁଁ ଗୋଡ଼ ମାରିକି ବି ଦେଖୁଛି, ଦେଖ, ପୁରା କାଦ ହେଉଛି, ଦେଖୁଛ ନା, ପୁରା କାଦ। ତ ଆ ଭିତରକୁ ଆଉ ଯାଇ ହେବନି। ଆଉ ଏଇଟା ବାଲିଆ ମାଟି, ଏଠି ଯେଉଁ ରହିଲା ନା ବାଲିଆ ମାଟି, ଏଠି କାଦ ଫାଦ ହେଉନି, କିନ୍ତୁ ଏଇଠୁ ସାଡ଼ୁ କାଦ। ଦେଖିପାରୁନି ଯେ ଭାଇ ମୁଁ ରେକର୍ଡ଼ିଂ କରୁଛି, ମୋର ଭିଡ଼ିଓ ଠିକ୍ସେ ଆସୁଛି ନା ନାହିଁ। ତ ଯାହା ବି ହଉ, ଗଲା ପରେ ଏଡ଼ିଟିଂ କରିବା ଟାଇମ୍ରେ ଜଣାପଡ଼ିବ। ଆଉ ଏପଟ ସାଇଡ଼୍ରେ ଦେଖ, ଖାଲି ଗେଣ୍ଡା ଗେଣ୍ଡା ଆଉ ବାଲିଆ ବାଲିଆ ମାଟି। ଭାଇ, ଖାଲି ଇଆଡ଼କୁ ଖାଲି ଗେଣ୍ଡା ଗୁଡ଼ାକ, ଗେଣ୍ଡା ତ ନାହିଁ, ଏଇଟା କ'ଣ କହୁଛି, ସମୁଦ୍ରର ଶାମୁକା, ଛୋଟ ଛୋଟ ଶାମୁକା ଗୁଡ଼ାକ। ଚାଲିଲା ବେଳକୁ ମାନେ ଜୁତାର ଚଡ଼ଚାଡ଼ ଚଡ଼ଚାଡ଼ ଆବାଜ ହେଉଛି, ମାନେ ଫାଟି ଯେଉଁ ଶୁଖି ହେଇଛି ନା ଶାମୁକା ଗୁଡ଼ାକ, ତ ଚାଲିଲା ବେଳକୁ ତାପରେ ସେ ପୁରା ଗୁଣ୍ଡ ହେଇଯାଉଛି, ଫାଟି ହେଉଛି, ତ ଆବାଜ ହେଉଛି, ଶୁଣ। ଗୋଡ଼ ତ ଦବି ହେଉଛି, ଆଗକୁ ପୁରା କାଦ ମାଟିଟା, ପୁରା କାଦ ମାଟିଟା। ତଥାପି ମୁଁ ଟ୍ରାଏ କରିବି ଯେଉଁ ଢେଉ ଆସୁନି କି, ସେ ଢେଉ ପାଖକୁ ଯିବା ପାଇଁ ଆଉ ପୁରା ଭଲସେ ଆପଣଙ୍କୁ କ୍ଲିୟର ଦେଖିବା ପାଇଁ।
ସେଠିକି ଯାଇ ଦେଖିବି। କିନ୍ତୁ କାଦରେ ଯିବା ପାଇଁ ମୁଁ ଭାରି ଟେନସନ୍ରେ ପଡ଼ିଗଲିଣି। ତ କ'ଣ କରିବା, ଯିବା ନା ଯିବାନି? ଯିବା ନା ଟିକେ? ହଁ, ଦେଖ, ଯଦି ଯାଇ ହେବ ତାହେଲେ ଯିବା, ଆଉ ଭିଉର୍ସମାନଙ୍କୁ ବି ଦେଖିବା ଯେ ସେଠି ଜିନିଷଟା କେମିତିକା ଅଛି। ପାଣିଟା ପୁରା ଗୁଳିଆ ପାଣି ଆସୁଛି, ଯେଉଁ ଢେଉ ଆସୁଛି ନା, ପୁରା ଗୁଳିଆ ପାଣି। ଏଇଠି ଗୋଟେ ଦେଖ, ଖଣ୍ଡେ ଖଣ୍ଡେ ମାଟି ପଡ଼ିଛି ପୁରା ଲମ୍ବା ହେଇକି, ଆଉ ମାନେ ପୁରା ଶୁଖିଛି, ଦେଖିବା ପାଇଁ ତ ବଢ଼ିଆ ଲାଗୁଛି। ଦେଖିବା ତା ଉପରେ ଯିବା। ଏ ଯେଉଁ ଖରା କରୁଛି, ଦବି ହେଉଛି ପାଦ ପୁରା, ଦେଖ ପାଦ ପୁରା ଦବି ହେଉଛି ମାଟିଟା। ଯିବିନି, ଗଲା ମାନେ ପୁରା କାଦ ହେଇଯିବ। ଦେଖ, ଗାତ ପୁରା ହେଇଗଲା। ଏଇଟା ବାଲିଆ ମାଟିଟା, କିନ୍ତୁ ଏଇଟା ଉପରେ ରହିଛି ନା ଏ ଖଣ୍ଡ ଖଣ୍ଡ ହେଇକି, ସେଇଥିପାଇଁ ଗୋଡ଼ ପୁରା ସେଠି କାଦ ଅଂଶଟା ଅଧିକ ଅଛି। ଏପଟେ ଦେଖ, ଖାଲି ମାଟି ଖଣ୍ଡ ଗୁଡ଼ା ପଡ଼ିଛି। ଟିକେ ଆଗକୁ ଆସିବା ପରେ ଆମେ ଯେଉଁ ଯାଉଛେ, ସେ ଖାଲି ମାଟି ଖଣ୍ଡ ଗୁଡ଼ା ପଡ଼ିଛି। ଆଉ ଏଉଠୁ ମାନେ ଗୋଡ଼ ଦବିବ, ଦେଖ ଏଉଠୁ। ଭାଇ, ଶେଷରେ ମୁଁ ଫାଇନାଲ୍ ଡିସିସନ୍ ନେଇଗନି, ବରଂ କାଦ ହଉ, କିନ୍ତୁ ସେ କାଦର ମୁଁ ଯିମି ପୁରା ସମୁଦ୍ର ପାଖକୁ। ଯଦି ଆସିକି ସମୁଦ୍ର ଢେଉର ଯଦି ମଜା ନ ନେବା, ସମୁଦ୍ର କୂଳକୁ ଯଦି ପୁରା ନ ଯିବା, ଯେଉଁ ଯେତେ ଯାଏଁ ଢେଉ ଆଉଛି, ତାହେଲେ ଫାଇଦାଟା କ'ଣ? ତ କାଦ ଅଛି, ଆଉ ବର୍ତ୍ତମାନ ଆମେ ଜୁତା ଖୋଲି ଦେଇ କାଦରେ ଯାଉଛେ। ଖାଲି ଡର ଏଇ ଯେଉଁ ଦଲଦଲ ଥାଏ, ପଙ୍କ ଟିକେ ଅଧିକ ଥାଏ, ଲୋକମାନେ ଗଳି ଯାଆନ୍ତି, ତ ସେଇଟାକୁ ଡର। ସେଇଥିପାଇଁ ଲୋକମାନେ ଯେଉଁ ଯାଇଛନ୍ତି ତାର ପାଦ ଚିହ୍ନକୁ ଦେଖି ଆମେ ବର୍ତ୍ତମାନ ଯିବା ଭିତରକୁ। ଆଉ ଆଗରେ କିନ୍ତୁ ବାଲିଆ ମାଟି ପୁରା ମଝିରେ ଖଣ୍ଡେ ଅଛି। ଚଗୁଲ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତିକା ମାନେ ଗୋଡ଼ ସବୁ ଗଳି ହେଉଛି କାଦରେ। ଗୋଡ଼ ଗଳି ହେଉଛି ନା ପୁରା ଗଳି ହେଉଛୁ? ଏପଟେ ଦେଇଯା, ଏପଟେ। ତ ସିଏ ତା ଭିତରୁ ପଳେଇଲାଣି, ଆଉ ମୁଁ ବି ଦେଖ, ମୁଁ ବି ବର୍ତ୍ତମାନ ଚାଲିନି। ଓ ମା, ଭାଇ କ'ଣ କହିବି, ଏ ପାଣି ଗୁଡ଼ାକ ପୁରା ତାତି ହେଇଛି। ଆଉ ବାକି ଗୋଡ଼ ଦେଖିବାର ତ କେଉଁ ରେଟ୍ରେ ଭିତରକୁ ପୁରା ଗଳୁଛି ଏବେ। ଚଗୁଲି ଏଇ ବାଟେ ଦେଇ ଯାଇଛି, ତ ତାର ଅଳ୍ପ ଅଳ୍ପ ଗୋଡ଼ ଗଳୁଛି, କିନ୍ତୁ ମୋର ପୁରା ଗଳି ହେଉଛି ଭିତରକୁ। ଜୟ ସମୁଦ୍ର ଦେବ କି ଜୟ। ଏଠି ଭୁଟୁ ଭୁଟୁଟା ଥିଲା କାଠରେ ସବୁ। ନା ନା, ତା ଭିତରୁ ଯେଟା ଯାଇଥିଲା। ଚଢ଼େଇ ଗୁଡ଼ା ବଇଛନ୍ତି ଦେଖ ଭାଇ, କି ଚଢ଼େଇ ଗୁଡ଼ାକ ଉଡ଼ିକି ପଳେଇଲା। ଆଉ ସମୁଦ୍ରର ଗର୍ଜନ ଶୁଣ ଭାଇ, ଇଏ ହେଉଛି ସମୁଦ୍ରର ଗର୍ଜନ। ବାସ୍, ଆମକୁ କାଦ କରିଦେଲା। ଏଇଟା ଢେଉଟା, ବଡ଼ ଢେଉଟା, ପଳେଇ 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 ପଳେଇ। ଏଇଟାଟା ଆଉଛି, ମାନେ ତାଇପା ତାଇପା ଢେଉ ଆଉଛି ଦେଖ। ପଳିଆ। ତ ସମୁଦ୍ରରେ ଆପଣମାନେ ଦେଖିଲେ ଏମିତି କିଛି ଥିଲା ସମୁଦ୍ର ଭିତରେ। ଆଉ ଚେଷ୍ଟା ମେଷ୍ଟା କରି କାଦ ବରଂ ହଉ, କାଦ ଦେଇକି ଆମେ ପୁରା ଭିତରକୁ ଆସିଲେ। ଭିତରୁ ଆସି ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖେଇଲି ଡିଟେଲ୍ସରେ, ଆଉ କେମିତି କ'ଣ ଢେଉ ଆସୁଛି, ପାଣିରେ ହେଲା ପୁରା ଗୁଳିଆ। ବାକି ଆମେ ଯିବା ସେ ଯେଉଁ ମାଛ ମାର୍କେଟଟା, ଯେଉଁଠିକି ମାଛ ବିକ୍ରି ହୁଏ। ଆଉ ଆଜି ଯେ ରେଟ୍ର ଖରା କରିଛି, ତମେ ବିଶ୍ୱାସ କରିବନି, ବିଶ୍ୱାସ କ'ଣ କରିବ, ଦେଖ ମୋ ହାଲତଟା ଦେଖିପାରୁଥିବ।
ସମୁଦ୍ର ପାଣି ସହ ଗରମ ହେଇଯାଉଛି।
ମାନେ ହଁ, ସମୁଦ୍ର ପାଣି ସହ ପୁରା ଗରମ ହେଉଛି, ଏତେ ଜୋର ସେ ଗରମ କରୁଛି। ଆଉ ଏଇ ଯେଉଁ ମାଟି ଭିତରେ ଚାଲିକି ମୁଁ ଥକି ଗଲିଣି, ପାଦ ଗଳୁଛି, ତାକୁ ଗୋଟେ ଗୋଡ଼ କାଢ଼ିକି ଆଉ ଗୋଟେ ଗୋଡ଼ ପକେଇଲା ବେଳକୁ ଥକି ହେଉଛି ମୁଁ। ତ ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟା ଗୋଡ଼ କାଦ, ଏ ନା ନାଇଁ ଜୁତା ନାଇଁ, ସେଠି ଟ୍ୟୁବୱେଲ୍ ଗୋଡ଼ ଧୋଇବା, ଗୋଡ଼ ଧୋଇକି ତାପରେ ସେଠି ମାଛ ମାର୍କେଟ ଆପଣଙ୍କୁ ଦେଖିବି। ସମୁଦ୍ରକୁ ଆସିକି ମାନେ କ'ଣ ଯେଉଁ ଖରାରେ ନା ଝାଳ ଫାଳ ବହିକି ମୁହଁ ପୁରା ଅବସ୍ଥା, ମୋ ଆଖି ଗୁଡ଼ା ଦେଖିବା ପୁରା ଲାଲ ଲାଲ ପଡ଼ିଛି। ବାକି ଯାହା ଏଇଠି ଗୋଟେ ଟ୍ୟୁବୱେଲ୍ ମିଳିଗଲା। ଟ୍ୟୁବୱେଲ୍ଟା କାହିଁକି ଡେରି ଠିଆ ହେଇଛି, ଉଠ ଏଠୁ, ତା ଉପରେ ଡେରି ହେଇଛି।
ଟ୍ୟୁବୱେଲ୍ ଏଇଠି ଅଛି। ଆଉ ପାଣି ବର୍ତ୍ତମାନ ଟିକେ ଧୋଇ ଧୁଆ ହେଇଯିବା, କାହିଁକିନା ଗୋଡ଼ ହାତଟା ଅବସ୍ଥା ନାହିଁ, ଆଉ ପେଣ୍ଟ ଫେଣ୍ଟ ମୋର କାଧେଇ, ଜୋତାଟା ପୁରା କାଧେଇ ହେଇଛି। ମାନେ ଧୋଇ ଧୁଆ ସାରିକି ସେଇଠିକି ଯିବା। ଯେଉଁ ମୋ ପଛରେ ଦେଖ, ଏଇଟା ମାଛ ମାର୍କେଟଟା ଯେଉଁ କହୁଥିଲି, ସେଇଠି ଯିବା। ଆଉ ସେଠି ଯେଉଁ ମାଛ ସବୁ ଧରୁଛନ୍ତି, ବୁଟୁ ବୁଟୁ ଗୁଡ଼ା ସବୁ ଠିଆ ହେଇଛି, ସେଟା କିସ କୁହାଯାଏ? ବୁଟୁ ବୁଟୁ ନା ଯାହା ଯାହା କିସ କୁହାଯାଏ? ବୁଟୁ ବୁଟୁ ଗୁଡ଼ା ଯେଉଁ ଠିଆ ହେଇଛି, ମାଛ ଫିସିଂ ଗୁଡ଼ା, ମାଛ ଫିସିଂ ଯେଉଁମାନେ କରୁଛନ୍ତି ଭାଇମାନେ, ତାଙ୍କୁ ପଚାରିବା ଯେ କେମିତି କରି ଏଠି ମାଛ ଫିସିଂ କରନ୍ତି, ବାକି କେତେ ଦିନ ସମୁଦ୍ର ଭିତରୁ ଯାଆନ୍ତି, କେତେ କେତେ ଘଣ୍ଟା ରୁହନ୍ତି କି କେତେ ଦିନ ରୁହନ୍ତି, ସବୁ ଡିଟେଲ୍ସ ପଚାରିବା। ଆଉ ଏଠି ଯେଉଁ ମାଛ ସବୁ ବିକ୍ରି ହୁଏ, କେମିତିକା ବିକ୍ରି ହୁଏ, ତା ବିଷୟରେ ବି କଥା। ଏଇଟା ରହିଲା ମାଛ ମାର୍କେଟ, ମାନେ ଏଇ ଯେଉଁ ବିଚ୍ ପାଖରେ ଲୋକମାନେ ଏଠି ମାଛ ନିଲାମ ହୁଏ, ବେପାରୀମାନେ ଆସିକି ଏଠି ନିଅନ୍ତି। ବାକି ଡିଟେଲ୍ସ ଯେଉଁ ଲୋକମାନେ ଏଠି ଅଛନ୍ତି ତାଙ୍କୁ ଟିକେ ପଚାରି ପଚାରି ବୁଝିବା କେମିତି କ'ଣ। ଆଉ ଇଏ ଦେଖିପାରୁଥିବେ ଏମିତି କିଛି ଯେମିତି ହାଟ ଟାଇପ୍ର ଗୋଟେ ସବୁ ଆମର ଥାଏ ହାଟ, ବାରିକପୁର ହାଟ କିମ୍ବା ସବୁ ହାଟ ସବୁ ବସେ, ସେଇ ଟାଇପ୍ର ଜାଗାଟା ହେଇଛି। ଆଉ ଏଠି କେବଳ ମାଛ ହାଟଟା ରୁହେ।
ତ ଏ ଯେଦିନ ପାଇଯିବେ ବି କୁଇଣ୍ଟାଲ 1.5 କୁଇଣ୍ଟାଲ।
ଆଚ୍ଛା, ଏଠି କେମିତି ବିକ୍ରି ହୁଏ ମଉସା?
ଅକ୍ସନ୍ ହୁଏ ସକାଳୁ ଭୋର 4ଟାରୁ।
ଭୋର 4ଟାରୁ। ବେପାରୀମାନେ କେମିତି କ'ଣ କିଣନ୍ତି, ମାନେ କେତେ ରେଟ୍ରେ?
ମାନେ ଅକ୍ସନ୍ ଡାକ ହେଲା, ଡାକ ପରେ ସେମାନେ ହଁ, ଯେ ଯେରକମ ଇଏ ହେଲା, ଡାକ ହେଲେ ମାଛ ଡାକଲା ପରେ ନେଇଗଲେ।
ମାନେ ନିଲାମ ଟାଇପ୍ର? ଆଚ୍ଛା, ନିଲାମ ମାନେ ଏକାଥରେ ତାର କୁଇଣ୍ଟାଲ ହିସାବରେ ନିଅନ୍ତି ନା କେର କ'ଣ?
ନା, 5 କିଲୋ 10 କିଲୋ ଯିଏ
5 କିଲୋ 10 କିଲୋ, ସେଇଟା ବି ନିଲାମ ହୁଏ?
5 କିଲୋ 10 କିଲୋ ଯିଏ ଯେରକମ ବେପାର କରିବେ ସେରକମ ନେଇଗଲେ ଗାଡ଼ି ସବୁ ଘରୁ ଆସିକି ଆଉ।
ଆଚ୍ଛା, ତାହେଲେ ମାଛ ବି ତାର ଅଲଗା ଅଲଗା ରେଟ୍ ବି ଥିବ, ମାଛ ଅନୁସାରେ ତାର ଅଲଗା ଅଲଗା ରେଟ୍ ବି ଥିବ।
ମାଛ ନେଇକି ତା ରେଟ୍।
ମାନେ ବିଶେଷ କରି କେ ମାଛଟା ଅଧିକ ଏଠି ସେଲିଂ ହୁଏ?
ଏଠି ବେଶୀ ବେଶୀ ହୁଏ ଶଙ୍କା ଆଉ ପିଲ।
ଶଙ୍ଖା ଆଉ ପିଲ ନା? ତାର ରେଟ୍ କେତେ ଅଛି ତଥାପି?
ବର୍ତ୍ତମାନ ତ 400, 420।
400, 420 ରହିଛି, ମାନେ କିଲୋ?
କିଲୋ ପିଲଟା।
ପିଲଟା। ଆଚ୍ଛା।
ସେଇ ଜିନିଷ କିଣିଲା ବେଳକୁ 700, 600, 800।
ରେଟ୍ କମିଛି।
ଏବେ ରେଟ୍ କମିଯାଇଛି। ଆଚ୍ଛା, ଏଇ ଯେଉଁ ଜାଲଟା ପାଖାପାଖି ଏଇଟା କେତେ ବଡ଼ ହବ ଜାଲଟା? ଏଇ ଯେଟା ବନଉଛ? 25, 30 ଫୁଟ।
30 ବାମ କଣେ ବାମ।
ହଁ, ବାମ। ଆଚ୍ଛା। ତ ଇଏ ରହିଲା ଜାଲ। ବର୍ତ୍ତମାନ ଜାଲ ତିଆରି ବି ହେଉଛି ଏଠି, ଆଉ ମଉସା ତିଆରି କରୁଛନ୍ତି, ତାଙ୍କ ଘର ଏଇ ପାଖରେ। ମଉସା, ନାଁ କିଛି ତମର? ବନମାଳୀ ପ୍ରଧାନ। ଆଚ୍ଛା, ହଉ।
ହେଉଛି ସେଇ ମାଛ ମାର୍କେଟ ଯେଉଁଟାକି ଆପଣ ଦେଖୁଛନ୍ତି। ଆଉ ଏଠି ରହିଛନ୍ତି ଯେଉଁ ଆମର ଆଙ୍କର ଯେଉଁ ଲିଡର ଅଛନ୍ତି, ଯେଉଁ ସବୁ ବୁଟୁ ବୁଟୁ ବୁଝାବୁଝି କରନ୍ତି, ବାକି ମାଛ ନିଲାମର ସବୁ ବୁଝାବୁଝି କରନ୍ତି, ସବୁଠୁ ଯେ ମେନ୍ ଲିଡର ତାଙ୍କୁ ବି ପଚାରିକି ବୁଝିବା ଏଠିକାର ହାଲଚାଲ କେମିତି, ଏଠି କେମିତି କ'ଣ ମାଛ ବିକ୍ରି ହୁଏ, ଆଉ ବୁଟି ବୁଟି ଯେଉଁ ଯାଏ ସମୁଦ୍ର ଭିତରୁ କେତେ ଦିନ ରୁହେ। ତ ଫୁଲ୍ ଡିଟେଲ୍ସ ତାଙ୍କ ସାଥିରେ ପଚାରିବା। ଆଉ ଏଠି ଜରି ଖାଞ୍ଚିକି ବାରିକପୁର ହାଟ ଟାଇପ୍ର ମାନେ ଏଠି ହାଟଟା ରହିଛି, ଯେଉଁଟାକି ଏଇଠି ନିଲାମି ହୁଏ ମାଛ ସବୁ।
ନାଁଟା କିସ ମଉସା ଆପଣଙ୍କର?
ଭଗୀରଥ ମଣ୍ଡଳ।
ଭଗୀରଥ।
ତ ରାତି 3ଟାରୁ ବୁଡ଼ି ବୁଡ଼ି ବାହାରିଲା, ଯେ ମାନେ ରାତିର ଯେ ପାଣି ଗଲେଇ ବାହାରିବ, ଭିଡ଼ିବ ଏଇ 10ଟା 11ଟା କତରୁ, 11ଟା କତରୁ ବାହାରି ଭିଡ଼ା ଆରମ୍ଭ ହେଲା। ଗୋଟେ କିଛି ବେଡ଼ିବ, କିଛି ବାହାରିଲା। ଶଙ୍କା ଜାଲ ଅଛି, ସେଟା ଶଙ୍କା ଚୁନା ମାଛ ଥିଲା। କିଛି ଅଛି ଫାଙ୍କି ଜାଲ, ଯେ ଇଲିଶି ପିଲ, ସେମାନେ ଇଲିଶି ପିଲ ନେଇକି ଆସିଲା ଅଛୁ। ଏବଂ ଯାଉଛି ଆସୁଛି, ଏ ତ ଘର ଚାଲିଛି ଆଉ।
ସକାଳୁ ଲୋକ ଆସନ୍ତି ବଡି ଭୋର?
ବଡି ଭୋର ମାନେ 4ଟା ବେଳୁ ଏଠି ମାଛ ଅକ୍ସନ୍, 6ଟା ବେଳକୁ ଶେଷ।
6ଟା ବେଳେ ସରିଯାଏ?
6ଟା। ଯେତିକ ମୋର ଭୁଟୁଭୁଟି 50 100 ଭୁଟୁଭୁଟି ଅଛି ବା ଏଇ 10ଟା କଣ୍ଟା ଗୁଦାମ, ଇଏ ଯାହା କୌଣସି ଏଠି ଯେତେ ସୁବିଧା ଅସୁବିଧା ସେଇଟା ମୁଁ ମାଲିକ ଅଛି, ଯେ ଅଭିଯୋଗ ଜଣେଇଲା ସେଇଟା ବୁଝାବୁଝି ମୁଁ କରେ। ଏଇ ଧର କଣ୍ଟା କିଏ ବେପାରୀ ସୁବିଧା ଅସୁବିଧା କଲା, ପଇସା ଦେଲାନି, ଆସିଲା, କିଏ ଅନ୍ୟାୟ କଲା ଗଲା, ସେ ସବୁ ଧର ଯେରକମ ଗୋଟେ ଅଭିଯୋଗ ଆସେ ନା, ଆମେ ସେଇଟା ତଦାରଖ କରିକି ସମାଧାନ
ସବୁର ଗୋଟେ ଗୋଟେ ମୁଖିଆ ଥାନ୍ତି ତ, ଏଠିକାର ମୁଖିଆ?
ଏଇର ମୁଖିଆ ହେଲା 10 ଜଣ କଣ୍ଟା 10 ଜଣ, ସେ ହେଲା ମାଲିକ। ଆଗେ ସିଏ ତା ସେମାନେ ଯଦି ନ ବୁଝିପାରିବ ତାହେଲେ ମାଲିକ କତିକୁ ଆସିବ, ସେଠି ମାଲିକ ବସିକି ସେଇଟା 10 ଜଣଙ୍କୁ ଡାକିକି ସେଇଟା ହେବ।
ଯଦି ଜଣେ ଚାହିଁବେ 5 କିଲୋ କି 10 କିଲୋ ନେବେ, ସେ ଆରାମସେ ନେଇପାରିବେ? ଆଚ୍ଛା, 5
କେଜି କେଜି ନେଲେ ବି ଆପଣ ପାଇପାରିବେ। ଏଇ ସିଷ୍ଟମଟା ମୁହାଣ ନାହିଁ, ଆମର ଏଠି ଅଛି। ଆପଣ କେଜି ହେଲେ ନେବେ ନେଇପାରିବେ, 500 ହେଲେ ନେଇପାରିବେ, ଆପଣ ଯେତିକି ସକ୍ଷମ ଅନୁସାରେ ଆପଣ ନେଇପାରିବେ। ଏଠି ସେରକମ ବାରଣ ନାହିଁ।
ଆଚ୍ଛା, ଯିଏ ଯେତିକି ଚାହିଁଲେ ନେଇ ବି ପାରିବେ।
ନେଇପାରିବେ, ହଁ।
ବୋଟ ସବୁ ଯାଏ ଭିତରକୁ, ସମୁଦ୍ର ଭିତରକୁ, କେତେ ଦିନ ପରେ ଫେରେ ନା ଗୋଟେ ଦିନ ଫେରି ଆସନ୍ତି?
ମୁଁ କହିଲି ଯେ ଏଇ ଯେ ଆଜି 10ଟା ବେଳେ ବାହାରିଲା, ରାତି 10ରେ ଢୁକିବ।
ଓ ଆଚ୍ଛା, ଆଜି 10 ବେଲେ ରାତି 10ରେ, ମାନେ 12 ଘଣ୍ଟା ପରେ ରହୁଛି।
12 ଘଣ୍ଟା, କାହିଁକି ନା ପାଣିଟା ପାଣି ରହିବ ମାନେ ଢୁକିବ, କିଏ ବି ଯିବ ସାଙ୍ଗେ ସାଙ୍ଗେ ଘୁରି ଆସିବ। ଆଉ ଗଲେ 2 ଘଣ୍ଟା ରହିଲେ ପଳେଇଲେ। ଯଦି କାହାର ରହିବା ସିଷ୍ଟମ୍ ଅଛି, ରହିଗଲା ମାନେ ପାଣି ଫାଟିଯିବ, ସେ ଆଉ ଆସିପାରିବନି। ସେ କିଏ ଯଦି ଦରିଆ ଖରାପ ହେଲା, ସେମାନେ ତଳେ ଭିଡ଼ିଯିବେ, ଏଇ ପାଖରେ ଭିଡ଼ିଯିବେ। କିନ୍ତୁ ଏସବୁ ବଡି ପାଖରେ ଭିଡ଼ିବେନି। ଏଇ ଯେ ବଡି ଆମର କାମ ହେଉଛି, ଜାଲ କାମ, ଏମାନେ ଭିଡ଼ିବନି।
ବେପାରୀମାନେ ଆସନ୍ତି କେ କେ ଜାଗାରୁ ବିଶେଷ କରି ଆସନ୍ତି ବେଶୀ?
ବେପାରୀ ଆସୁଛି ଭୋଗରାଇରୁ ଆସୁଛି, ଜଳେଶ୍ୱର, ବାଲିଆପାଳ, ପଞ୍ଚପାଲି, ମାନେ ବିଭିନ୍ନ ଗାନ୍ଧୀ ଛକରୁ ଆସୁଛି।
ଆମର ଏଇଟା ସେ ଜଳେଶ୍ୱର, ମାନେ ବିଭିନ୍ନ ଆଡ଼ୁ ବେପାରୀ ଆସନ୍ତି, ସବୁଆଡ଼ୁ ଆସନ୍ତି।
ଆଚ୍ଛା। ଗୋଟେ ବୁଟି ବୁଟି ଅଛି, ଏବେ ଷ୍ଟାର୍ଟ ହେଉଛି ଆଉ ଯିବ ସମୁଦ୍ରକୁ ମାଛ ଧରିବା ପାଇଁ। କ'ଣ ଖୋଲୁଛନ୍ତି ନା କ'ଣ? ତ ଦେଖ, ଭାଇ ବର୍ତ୍ତମାନ ଟାଣିକି ରଖିଛନ୍ତି, ସେ ବର୍ତ୍ତମାନ ଭିତରକୁ ଯିବ। ଭିତରକୁ ଯିବ ମାନେ ମାଛ ଧରିବା ପାଇଁ ନା? ଏ କେତେ ଦିନ ପରେ ଫେରିବେ? ମାନେ ଏଇଟା ନା ଗୋଟେ ଦିନ? ଏବେ ଯେଉଁ ଯିବଟା କେତେବେଳେ ଆସିବ? ରାତି ଗୋଟେ।
ଡଙ୍ଗା ଦେଖିପାରୁଥିବେ, ଭାଙ୍ଗିକି ଏଠି ଗୋଟେ ପଡ଼ିଛି ଡଙ୍ଗା, ଯେଉଁଟାକି ପୁରା ନଷ୍ଟ ହେଇଯାଇଛି। ଆଉ ବିଶେଷ କରି ବୁଟ୍ ଗୁଡ଼ା ବେଶୀ ମାଛ ଧରିବା ପାଇଁ ମାନେ ମଝିକି ଯାଉଛି ସମୁଦ୍ରକୁ।
ତା ଭିତରେ ମାଛ ଅଛି ନା ଭାଇ? ମାଛ ଅଛି ନା ନାହିଁ? ନାହିଁ। ଏବେ ଜାଲଟା ସବୁ ମାନେ ସାଇଜ କରି ରଖାହଉଛି। ମାଛ ଖୋଲା ହେଇଛି।
ଏବେ ଯେଉଁ ବୁଟ୍ଟା ଦେଖୁଛନ୍ତି, ଇଏ ହେଉଛି ସେଇ ମାଲିକର ବୁଟ୍, ଯେଉଁ ମାଲିକ ସାଥିରେ ଆମେ କଥା ହେଇକି ଆଇଲେ। ତା ଭିତରେ ବି ଏଇ ମାଛ ମାର୍କେଟରେ ସେ ଲିଡର ବି ଅଛନ୍ତି। ଆଉ ଯେଉଁ ବୁଟ୍ଟା ସେଇଟା ଏଇଟା ତାଙ୍କର ରହିଲା। ମାଛ ସକାଳୁ ଆସିଥିଲା, ଜାଲରୁ ମାଛ ଖୋଲିବା ପରେ ଜାଲକୁ ବର୍ତ୍ତମାନ ସଜାଡ଼ିକି ବୁଟ୍ ଭିତରେ ରଖାହେଉଛି।
ତମମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଏଇ ଜାଗାର, ଏଇ ସି ବିଚ୍ର ଲୋକେସନ୍ ଦେଖେଇଦେଲି, ଆଉ କେମିତି କ'ଣ ଏଠି ମାଛ ନିଲାମ ହୁଏ, ବାକି ରହିଲା ମାଛ କେମିତି ଧରାଯାଏ, କେମିତି ଫିସିଂ କରାଯାଏ, ସବୁ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିଦେଲି। ବାକି ରହିଲା ଏବେ ଆମେ ଯିବା କୋଉଠିକି? ଯୋଉଠି ଗାଡ଼ି ରଖିଥିଲେ ଜଣ ଘର, ସେ ମଉସା ଯେଉଁ ପୁରା ଜଙ୍ଗଲ ଭିତରେ, ଆଉ ସେଠି ଯେଉଁ ଝାଉଁ ବଣଟା ରହିଛି, ପୁରା ଉପରକୁ ଯିବା। ପୁରା ମାନେ ହାଇଟ୍ ବହୁତ ଅଛି ଆଉ ପ୍ରବଳ ଝାଉଁ ବଣ। ସେଠି ଟିକେ ଯିବା, କିଛି ଫୁଟେଜ୍ ନେବା, ତାପରେ ଗାଡ଼ି କାଢ଼ିକି ଘରକୁ ଯିବା। ଚାଲ। ଚଗୁଲ ତାର ଆଗେ ଆଗେ ଚାଲିଛି, ମୁଁ ଲାଗୁଛି ଭାଇ ଜଙ୍ଗଲ ଭିତରେ ମୁଁ ଚାଲିଛି। ମୁଁ ଗୋଟେ କଥା ବୁଝିପାରୁନି, ଏଠି ଲାଇନ୍ କାହିଁ? ଆ ଭିତରେ କୋଉ ବାଟେ ଦେଇକି ଲାଇନ୍ ଯାଇଛି? ହଁ, ଲାଇନ୍ ଯାଇଛି, ସେପଟେ ଦେଇକି ଲାଇନ୍ ଯାଇଛି। ମୁଁ ସେଠି ପଚାରୁଥିଲି ଜଣେ ମାଉସୀଙ୍କୁ, କହିଲେ ହଁ ଲାଇନ୍ ଆସିଛି ବୋଲି। ତ ଚଗୁଲୁ ଚାଲିଲା ଆଗରେ, ମୁଁ ଚାଲିଛି ତା ପଛରେ। ଆଉ ରାସ୍ତା ଏମିତି କିଛି ରହିଛି, ତା ଭିତରେ କଂକ୍ରିଟ ରାସ୍ତା। ଏଇଟା ଏତିକି ଯାଏଁ ରାସ୍ତା ଅଛି, ଏତିକି ଯାଏଁ କଂକ୍ରିଟ ରାସ୍ତା ରହିଲା, ଆଉ ବାକି ଆଗକୁ ଯାଇନାହିଁ। ଏଇଠୁ ମାଟି ରାସ୍ତାରେ ଯିବା ପାଇଁ ପଡ଼ିବ। ମାଟି ତ ନୁହଁ, ବାଲି ରାସ୍ତାଟା। ରାସ୍ତାଟା ଖରାପ ଅଛି। ଦେଖ, ଗାଡ଼ି ସବୁ ଲୋକମାନେ ରଖିଛନ୍ତି, ଗାଡ଼ି ସବୁ ଚିହ୍ନ ସବୁ ରହିଛି, କିନ୍ତୁ ଏତେ ହାଇଟ୍ରୁ ଗାଡ଼ି ସେମାନେ ଉଠେଇକି ଆଣୁଥିବେ। ଏଇଟା ଗୋଟେ ଘର ରହିଛି ପୁରା ତଳେ। ଆମେ ଗାଡ଼ି ରଖିଛୁ, ଯଦି ଘର ଦେଖିପାରୁଥିବେ, ସେଇ ଘରେ ଆମେ ରଖିଛୁ ଗାଡ଼ି, ଯେଉଁଟାକି ଏଠି ମାଟି ଘର, ବିଶେଷ କରି ବହୁତ ଗୁଡ଼ା ମାଟି ଘର ଅଛି ମାନେ ସମୁଦ୍ର ପାଖରେ। ଆଉ ମୋ ଚାରିପଟ ଦେଖ, ଚାରିପଟ ଯାକ ଖାଲି ଝାଉଁ ଗଛ, ଆଉ ଛୋଟ ଛୋଟ ଝାଉଁ ଗଛ ତଳେ ବି ଅଛି। ବାକି ଚାରିପଟ ପୁରା ଝାଉଁ ଗଛ ଆଉ ଝାଉଁ ଗଛ। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି, ମସ୍ତ ପ୍ଲେସ୍ଟା। ମାନେ ଯେଉଁମାନେ ପିକନିକ୍ କରିବା ପାଇଁ ଚାହୁଁଛ, ଡାଇରେକ୍ଟ ଏଇ ଜାଗାକୁ ପଳେଇ ଆସିବ ଭାଇ। ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଚାହୁଁଛ, ନାଇଟ୍ କ୍ୟାମ୍ପିଂ ବି କର, ପ୍ଲସ୍ ଘର ଗୁଡ଼ା ରହିଲା ଆଖପାଖରେ ପୁରା ରହିଲା, କିଛି ଟେନସନ୍ ନାହିଁ, ଡରିବାର ବି କିଛି ନାହିଁ। ଆଉ ଏପଟ ରହିଲା ସମୁଦ୍ରଟା।
ଯାହା କୁହ ଭାଇ, ଏଇ ଜାଗାକୁ ଆସିବା ପରେ ମୋତେ ଲାଗୁଛି ସବୁଠାରୁ ବେଷ୍ଟ ଜାଗା ବୋଧେ ମୋତେ ଏଇ ଜାଗାଟା ଲାଗିଲା। ଯେତେବେଳେ ବି ମାନେ ସି ବିଚ୍ ମୁଁ ବୁଲିଛି ନା, ଏଇଟା ମୋତେ ସବୁଠାରୁ ବଢ଼ିଆ ଲାଗିଲା। ଆପଣମାନେ ଯଦି କ୍ୟାମ୍ପିଂ ବି କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ପୁରା ଜଙ୍ଗଲ ପଛପଟେ ପୁରା ରହିଲା, ମାନେ ଆପଣ କ୍ୟାମ୍ପିଂ କରିପାରିବେ। ସାମ୍ନାରେ ରହିଲା କ'ଣ ସମୁଦ୍ର। ଆଉ ଯାହା ଯେତିକି ପାଇଲେ ଆପଣ ପୁରା ଫୁଲ୍ ଇନଫର୍ମେସନ୍ ଦେଇଦେଲେ ଏଠିକାର। ବାକି ରହିଲା ଆପଣମାନଙ୍କୁ ଭିଡ଼ିଓଟା କେମିତିକା ଲାଗିଲା, ସେଟା ଆପଣ ଯେତେ ଆପଣମାନେ କମେଣ୍ଟ କରିକି କହିବେ, ଠିକ୍ ଅଛି। ଆଉ ବାକି ରହିଲା ଏବେ ଆସିଛି କ'ଣ କମେଣ୍ଟ ସେକ୍ସନ୍ ଦେଖିବେ, ମାନେ ସ୍କ୍ରଲ୍ କରିବେ, ହ୍ୱାଇଟ୍ ଚିହ୍ନ ଆସିଥିବ। ସେ ମାନେ କମେଣ୍ଟ ସେକ୍ସନକୁ ଯିବେ, ସ୍କ୍ରଲ୍ କରିବେ, ହ୍ୱାଇଟ୍ ଆସିଥିବ, ସେ ହ୍ୱାଇଟ୍କୁ ଦବାନ୍ତୁ। ଖାବ ଆଉ ଗୋଟେ ବ୍ଲଗ୍ରେ। ତୁ ଆଉ କିଛି କହିବା ପାଇଁ ଚାହୁଁଛୁ କି?
ଏତେ କଷ୍ଟ କରିକି, ଏତେ ଆଡ଼େ ବୁଲାବୁଲି କରିକି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛେ କି ଏଇ ଜାଗା ଏମିତି, ସେ ଜାଗା ସେମିତି। ଆମେ ପୁରା ଫୁଲ୍ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଜଣାଉଛେ। କିନ୍ତୁ ଦୁଃଖ ଲାଗୁଛି ଟିକେ, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ, ସବସ୍କ୍ରାଇବ୍ ବଢ଼ାନ୍ତୁ, ଲାଇକ୍ ବଢ଼ାନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଟିକେ ମିଳିବ ନା।
ରାଇଟ୍। ଆପଣଙ୍କ କମେଣ୍ଟ କିମ୍ବା ଆପଣଙ୍କ ସେୟାର ଦ୍ୱାରା ଆମକୁ କିଛି ମୋଟିଭେସନଟା ମିଳିବ, ଯାହାଫଳରେ କି ଏମିତିକା ବ୍ଲଗ୍ ଆପଣଙ୍କ ପାଖକୁ ନେଇକି ଆସିବି। ତ ଚାଲ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ବାଏ ବାଏ, ଟାଟା।